ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟଚେସି ଖରାବେଳ ସମୟରେ ପ୍ରଭୁଙ୍କର ଦାନ ଆସିବା ପ୍ରତ୍ୟେକ ଲୋକମାନେ ପ୍ରଭୁଙ୍କ ସନ୍ନିଧିକି ଆମେ ପ୍ରାର୍ଥନା କରିବା। ଆଖି ବୁଜନ୍ତୁ, ଛୋଟ ପ୍ରାର୍ଥନା କରିକି ଆମେ ବାକ୍ୟକୁ ଆମେ ଯିବା। ହେ ପ୍ରିୟମାନେ ପିତା ପରମେଶ୍ୱର, ମୁଁ ତୁମର ନାମରେ ମୁଁ ପ୍ରାର୍ଥନା କରୁଛି। ତୁମକୁ ଧନ୍ୟବାଦ, ତୁମ ନାମରେ ଧନ୍ୟବାଦ ହଉ, ଧନ୍ୟବାଦ, ଧନ୍ୟବାଦ ହଉ। ପିତା ପରମେଶ୍ୱର, ମୋତେ ସାହସ ବଳ ଦିଅନ୍ତୁ, ତୁମ ଧୈର୍ଯ୍ୟ ଦିଅନ୍ତୁ। ପିତା ପରମେଶ୍ୱର, ମୋର ସାହସ ନାହିଁ, ଧୈର୍ଯ୍ୟ ନାହିଁ, ମୋର ବଳ ନାହିଁ, ମୋର ଶକ୍ତି ନାହିଁ, ମୋର ଜ୍ଞାନ ନାହିଁ। ପିତା ପରମେଶ୍ୱର, ତୁମର ଆତ୍ମା ଦ୍ୱାରା ମୋତେ ଚଲେଇ ନିଅନ୍ତୁ। ତୁମର ଦୁଇ ଗୁଣ ଅଭିଷେକରେ, ସାତ ଗୁଣ ଅଭିଷେକରେ ମୋତେ ପରିପୂର୍ଣ୍ଣ କରିକି ତୁମର ଆତ୍ମାରେ ଚଲେଇ ନିଅ ବୋଲିକି ପ୍ରାର୍ଥନା କରୁଛି। ପିତା ପରମେଶ୍ୱର, ଏହି ଖରାବେଳେ ଯେଉଁ ଏଇ ତୁମର ବାକ୍ୟ ଯେଉଁମାନେ ଶୁଣୁଛନ୍ତି, ତାଙ୍କ ଜୀବନରେ ଭଲ ମଙ୍ଗଳ ହଉ, ଆଶୀର୍ବାଦ ହଉ। ପିତା ପରମେଶ୍ୱର, ତାଙ୍କୁ ଯେଉଁମାନେ ଶୁଣୁଛନ୍ତି ସେମାନଙ୍କ ମନ ପରିବର୍ତ୍ତନ ହଉ। ଏ ବାକ୍ୟ ଦ୍ୱାରା ପ୍ରତ୍ୟେକ ଲୋକମାନେ ବଳ ପାଆନ୍ତୁ, ଶକ୍ତି ପାଆନ୍ତୁ, ସେମାନେ ସାହସ ଧୈର୍ଯ୍ୟ ପାଆନ୍ତୁ ବୋଲିକି ମୁଁ ପ୍ରାର୍ଥନା କରୁଛି। ଯୀଶୁଙ୍କ ନାମରେ ମହିମା ହଉ, ଆମେନ୍। ପ୍ରିୟମାନେ ପିତା ପରମେଶ୍ୱରଙ୍କ ଲୋକମାନେ, ଆସିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଆଣିଥିବା ବାଇବଲ ଖୋଲନ୍ତୁ, ଖାତା ପେନ୍ ଆଣିଥିବା ପ୍ରତ୍ୟେକ ଲୋକମାନେ ପୁସ୍ତକରେ ପ୍ରତି ବାକ୍ୟ ଲେଖନ୍ତୁ, ନୋଟେଟ୍ କରନ୍ତୁ, ଆଉ ଅନ୍ୟ ଲୋକମାନଙ୍କୁ କହିବା ବୋଲିକି ତୁମକୁ ଆଗକୁ ଉଭୟ ମିଳିବ। ହାଲେଲୁୟା। ଆଜି ପ୍ରଭୁ କହୁଛନ୍ତି, ତୁମେ ସମସ୍ତେ ଆଜି ପ୍ରଭୁଙ୍କ ସନ୍ନିଧିକି ଆସିବ ବୋଲି ମୋତେ ବହୁତ ସନ୍ତୋଷ, ଆନନ୍ଦର ବହୁତ ମୋତେ ଲାଗୁଛି। ତୁମେ ମଧ୍ୟ ବହୁତ ଖୁସିରେ ଅଛ ବୋଲିକି ମୁଁ ପ୍ରଭୁଙ୍କୁ ଜଣାଉଛି। ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଓପନ୍ କରନ୍ତୁ, ଖୋଲନ୍ତୁ। ନେହେମିଆ ପୁସ୍ତକରେ ଆମେ ପଢ଼ିବା। ନେହେମିଆ ପୁସ୍ତକ 2 ଅଧ୍ୟାୟର 8 ଶବ୍ଦରେ ଆଜିର ପ୍ରସଙ୍ଗ କ'ଣ କହିବାକୁ ଯାଉଛି ରେ ପିତାର, ଆମେ ପ୍ରଭୁଙ୍କୁ ଆମେ କିପରି ପ୍ରାର୍ଥନା କରିପାରିବା, ଆମେ ପ୍ରାର୍ଥନା କଲେ ପ୍ରଭୁ ଆମକୁ କେମିତି ଆଶୀର୍ବାଦ ଦେବେ, ଆମକୁ କିପରି ସାହାଯ୍ୟ କରିବେ। ପିତା ପରମେଶ୍ୱରଙ୍କ ଲୋକମାନେ ଦୟଚେସି ଧ୍ୟାନ ଦିଅନ୍ତୁ। ନେହେମିଆ ପୁସ୍ତକର 2ର 8 ଶବ୍ଦରେ ଲେଖାଯାଇଥିବା ମୁଁ ପଢ଼ୁଛି, ଧ୍ୟାନ ଦିଅନ୍ତୁ। ରାଜା ଆସଫଙ୍କ ନିମନ୍ତେ ମୋତେ ଗୋଟିଏ ପତ୍ର ଦେଲେ। ଆସଫ ବର୍ତ୍ତମାନ ରାଜାଙ୍କର ଜଙ୍ଗଲର ରକ୍ଷକ ଅଟନ୍ତି। ସେ ଆସଫଙ୍କୁ ମନ୍ଦିର ଫାଟକର ମୁଖଶାଳା, ସହରର କ୍ଳାନ୍ତ ଏବଂ ମନ୍ଦିର କବାଟ ପାଇଁ ମୋତେ ଖଣ୍ଡେ କାଠ ଦେବା ଲାଗି କହିଲେ। ହାଲେଲୁୟା। ପ୍ରିୟମାନେ ପିତା ପରମେଶ୍ୱରଙ୍କ ଲୋକମାନେ, ଏଇ ବାକ୍ୟ କ'ଣ ବୁଝାଉଛି ବୋଇଲେ ଆମମାନଙ୍କୁ ଧ୍ୟାନ ଦେଇକି ଶୁଣନ୍ତୁ। ଖରାବେଳ ସମୟରେ ପ୍ରଭୁ ଆମ ସାଥିରେ ମୁଖାମୁଖିରେ କଥା ହେଉଛନ୍ତି। ହାଲେଲୁୟା। ଜେରୁସାଲେମ ପ୍ରାନ୍ତରେ ପ୍ରଭୁଙ୍କର ମନ୍ଦିର ଉଜାଡ଼ି ଯାଇଥିବା ସମୟରେ ବା ଭାଙ୍ଗି ଯାଇଥିବା ସମୟରେ ଜେରୁସାଲେମରେ ନିବାସ କରୁଥିବା ବା ମଣ୍ଡଳରେ ରହୁଥିବା ପ୍ରତ୍ୟେକ ଲୋକମାନେ ନେହେମିଆକୁ ଆସିକି ପତ୍ର ଦେଲେ ବା ଚିଠି ଦେଇଥିଲେ। ନେହେମିଆକୁ ଆଗେ କହୁଛନ୍ତି, ନେହେମିଆ, ଜେରୁସାଲେମ ମନ୍ଦିର ଉଜାଡ଼ି ଯାଇଛି ବା ଭାଙ୍ଗି ଯାଇଛି କହିଲା ସମୟରେ ନେହେମିଆ ବହୁତ ଦୁଃଖିତ ହୋଇଯାଇଥିଲେ, ଦୁଃଖିତ ହେଇକି ରହିଥିଲେ। ନେହେମିଆ ମନ୍ଦିର ସଜାଡ଼ିବା ପାଇଁ, ବନେଇବା ପାଇଁ ତାଙ୍କେ ମାନେ ରାଜାଙ୍କ ପାଖରେ କାମ କରୁଥିବା ଗୋଟିଏ ବ୍ୟକ୍ତି, ମାନେ ଜେରୁସାଲେମକୁ ଯିବାକୁ ହେଲେ ରାଜାଙ୍କର ଯଦି ଅନୁମତି ହେଲେ ଆମେ ନେହେମିଆ ଯାଇପାରିବେ। ଏଇଟା କହୁଛି କ'ଣ ବୋଲେ, ଜେରେମିଆ ମନ୍ଦିର ବନେଇବା ପାଇଁ ତାଙ୍କ ହୃଦୟରେ ଆଶା ଅଛି। କ'ଣ ଅଛି ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ? ଆଶା ଅଛି। ରାଜା ବଟେଇଲେ ତ, ଯଦି ରାଜା ବଟେଇଲେ ନେହେମିଆ ଯିବାକୁ ବାଧ୍ୟ। ରାଜା ବଟେଇବାକୁ ହେଲେ ନେହେମିଆ ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରିବାକୁ ଆରମ୍ଭ କଲେ। ପ୍ରଭୁଙ୍କୁ ଧନ୍ୟବାଦ, ହାଲେଲୁୟା। ପ୍ରିୟମାନେ ପରମେଶ୍ୱରଙ୍କ ଲୋକମାନେ, ନେହେମିଆ ଏଇ କଥା ଶୁଣିଲା ପରେ ଜେରୁସାଲେମ ଭାଙ୍ଗି ଯାଇଥିବା ପ୍ରାର୍ଥନା ମନ୍ଦିର ବା ପ୍ରଭୁଙ୍କ ମନ୍ଦିର ପାଇଁ ବନେଇବା ପାଇଁ ତାଙ୍କ ହୃଦୟରେ ଆଶା ଯେମିତି ଥିଲା, ପ୍ରିୟମାନେ ପିତା ପରମେଶ୍ୱରଙ୍କ ଲୋକମାନେ ବା ଭାଇ ଭଉଣୀମାନେ, ତୁମମାନଙ୍କ ହୃଦୟରେ ସେମିତିର ଆଶା ମିଳୁ। ଆମେନ୍।
ଆଶା ତ ମିଳିଥିଲା, ଆଶା ଦେଇଥିଲେ। ତା ତଳେ ପରମେଶ୍ୱରଙ୍କ ମଙ୍ଗଳମୟ ହସ୍ତ ସାହାଯ୍ୟ ପାଇଥିଲେ। ପରମେଶ୍ୱରଙ୍କ ମଙ୍ଗଳମୟ ହସ୍ତ ତାଙ୍କୁ ସାହାଯ୍ୟ କରିଥିଲେ। କାହାକୁ? ନେହେମିଆଙ୍କୁ। କେମିତି ସାହାଯ୍ୟ କରିଥିଲେ? ପ୍ରାର୍ଥନା ଦ୍ୱାରା। ସେ ପ୍ରାର୍ଥନା କୋଉ ବିଷୟରେ କରିଥିଲେ, କେମିତି କରିଥିଲେ? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦିବାରାତ୍ରରେ ନେହେମିଆ ପ୍ରଭୁଙ୍କ ସନ୍ନିଧିରେ ବା ପ୍ରଭୁଙ୍କ ମନ୍ଦିରରେ, ପ୍ରଭୁଙ୍କ ନିକଟରେ ନେହେମିଆ ପ୍ରାର୍ଥନା କରିଥିଲେ। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ନେହେମିଆ ପ୍ରଭୁଙ୍କ ସନ୍ନିଧିରେ କିପରି ପ୍ରାର୍ଥନା କରିଥିଲେ ବୋଲେ, ଦିବାରାତ୍ରର ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କ ସନ୍ନିଧିରେ, ପ୍ରଭୁଙ୍କର ପାଖରେ ଦିବାରାତ୍ରରୁ ପ୍ରାର୍ଥନା କରିଥିଲେ। ତେଣୁକରି ନେହେମିଆଙ୍କୁ ପ୍ରଭୁଙ୍କର ମଙ୍ଗଳ ହସ୍ତ ସାହାଯ୍ୟ କରିଥିଲେ। ହାଲେଲୁୟା। ସେଇ ନେହେମିଆ ପୁସ୍ତକର 1:5-6 ପଢ଼ିବା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, 1:5-6, ଏଇଟା କ'ଣ ଲେଖା ହେଇଛି ପଢୁଛି, ଧ୍ୟାନ ଦିଅନ୍ତୁ। 5 ଆଉ 6। ତାପରେ ମୁଁ ଏହିପରି ପ୍ରାର୍ଥନା କଲି, ହେ ସଦାପ୍ରଭୁ ସ୍ୱର୍ଗର ପରମେଶ୍ୱର, ତୁମ୍ଭେ ମହାନ ଶକ୍ତିଶାଳୀ ପରମେଶ୍ୱର ଅଟ। ଯେଉଁମାନେ ତୁମକୁ ପ୍ରେମ କରନ୍ତି ଓ ତୁମର ଆଜ୍ଞା ସବୁ ପାଳନ କରନ୍ତି, ତୁମ୍ଭେ ତୁମର ଚୁକ୍ତି ରକ୍ଷା କର ଓ ସେମାନଙ୍କ ପ୍ରତି ଅନୁରକ୍ତ ରୁହ। ତୁମର କର୍ଣ୍ଣ ଶୁଣ ଏବଂ ତୁମର ଆଖି ଖୋଲ ଏବଂ ମୋର ପ୍ରାର୍ଥନା ପ୍ରତି ଧ୍ୟାନ ଦିଅ, ଯାହା ମୁଁ ଦିନ ରାତି ତୁମ୍ଭକୁ ପ୍ରାର୍ଥନା କରୁଅଛି। ମୁଁ ତୁମ ଦାସ ଇସ୍ରାଏଲମାନଙ୍କର ପାଇଁ ତୁମ ନିକଟରେ ପ୍ରାର୍ଥନା କରୁଛି। ତୁମ ବିରୁଦ୍ଧରେ କରୁଥିବା ପାପ ଆମେ ସ୍ୱୀକାର କରୁଛୁ। ଉଭୟ ମୁଁ ଓ ମୋର ପରିବାର ପାପ କରୁଛୁ। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ପ୍ରଭୁଙ୍କ ସନ୍ନିଧିରେ ନେହେମିଆ କିପରି ପ୍ରାର୍ଥନା କରିଥିଲେ ବୋଲେ, ଦିନ ରାତି ବା ଦିବା ରାତ୍ରିରେ ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରିଥିଲେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ନେହେମିଆ ପ୍ରଭୁଙ୍କ ନିକଟରେ ତାଙ୍କ ପାପ ସ୍ୱୀକାର କରିଥିଲେ। ନେହେମିଆ ପ୍ରଭୁଙ୍କ ସମ୍ମୁଖରେ ତାଙ୍କର ପାପ ସ୍ୱୀକାର କରିକି ପ୍ରାର୍ଥନା କରିଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜିକାଲି ଅନେକ ଲୋକମାନେ ଦେଖୁଛନ୍ତି, ବାକ୍ୟ ଶୁଣୁଛନ୍ତି, ବାଇବଲ ପଢ଼ୁଛନ୍ତି, ମାତ୍ର ତାଙ୍କର ପାପ ପ୍ରଭୁଙ୍କ ସନ୍ନିଧିରେ ସ୍ୱୀକାର କରିବାକୁ ଚାହୁଁନାହାନ୍ତି। ଯେଉଁମାନେ ପ୍ରଭୁଙ୍କ ସନ୍ନିଧିରେ ତୁମର ପାପ ସ୍ୱୀକାର କରିପାରିବ, ତେବେ ତୁମର ଦିବାରାତ୍ର ପ୍ରାର୍ଥନା ମୋ ପ୍ରଭୁ ଧ୍ୟାନ ଦେବେ। ହାଲେଲୁୟା। ନେହେମିଆଙ୍କ ପରି ଦିବାରାତ୍ର ଆମେ ପ୍ରାର୍ଥନା କରିବାକୁ ପଡ଼ିବ। ନେହେମିଆଙ୍କ ପରି ଆମେ ମନ ପରିବର୍ତ୍ତନ କରିବାକୁ ପଡ଼ିବ। ନେହେମିଆଙ୍କ ପରି ପ୍ରଭୁଙ୍କ ସନ୍ନିଧିରେ ପାପ ସ୍ୱୀକାର କରିବାକୁ ପଡ଼ିବ। ସ୍ୱୀକାର କରିଲା ପରେ ଆମ୍ଭମାନଙ୍କୁ ପ୍ରଭୁ ଆମର ପ୍ରାର୍ଥନାର ଧ୍ୟାନ ଦେବେ। ହାଲେଲୁୟା। ପ୍ରଭୁଙ୍କ ମହିମା ହଉ। ଲୂକ ସୁସମାଚାର 1:18 ଲେଖା ହେଇଛି। କ'ଣ ଲେଖା ହେଇଛି ଜାଣିଛ? ଯେଉଁମାନେ ଦିବାରାତ୍ରରୁ ପ୍ରାର୍ଥନା କରୁଛନ୍ତି, ସେଇମାନଙ୍କୁ ପ୍ରଭୁ କହୁଛନ୍ତି, ଅତି ଶୀଘ୍ର ତୁମ ପାଇଁ ମୁଁ ନ୍ୟାୟ କରିବି ବୋଲି କହୁଛନ୍ତି। ମଣିଷମାନେ କୋଉ ଅଧିକାର କହୁନାହାନ୍ତି, କୋଉ ପାଷ୍ଟର କହୁନାହାନ୍ତି, କୋଉ ମୁଖ୍ୟମନ୍ତ୍ରୀ କହୁନାହାନ୍ତି।
ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ଯେଉଁମାନେ ମୋ ସନ୍ନିଧିରେ ଦିବାରାତ୍ର ପ୍ରାର୍ଥନା କରୁଛନ୍ତି, ସେହିମାନଙ୍କୁ ମୁଁ କହୁଛି, ଅତି ଶୀଘ୍ର ନ୍ୟାୟ ମୁଁ କରିବି। ହାଲେଲୁୟା। ଅନେକ ଲୋକମାନେ ନ୍ୟାୟ ପାଇଁ ବହୁତ ଲୋକମାନେ ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରୁଛନ୍ତି, ମାତ୍ର ତାଙ୍କ ପାପ ସ୍ୱୀକାର କରିପାରୁନାହାନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପ୍ରଭୁଙ୍କ ସନ୍ନିଧିରେ ପ୍ରଭୁଙ୍କ ନିକଟରେ ପାପ ସ୍ୱୀକାର କରୁଛନ୍ତି, ସେଇମାନଙ୍କ ଜୀବନରେ ମୋ ପ୍ରଭୁ ନ୍ୟାୟ କରୁଛନ୍ତି। ଲୂକ ସୁସମାଚାର 18:1ରେ ମଧ୍ୟ ଲେଖା ହେଇଛି, ବିଶୁକାକା ଅର୍ଥ କ୍ଳାନ୍ତ ହୋଇ ଶରଣ ପ୍ରାର୍ଥନା କରିବା। ବିଶୁକାର ଅର୍ଥ ହେଉଛି କ୍ଳାନ୍ତ ହୋଇ ଶଙ୍କର ପ୍ରାର୍ଥନା କରିବା। ଏଇରେ ବିଶୁକାକା ମଧ୍ୟ ଆମେ ପ୍ରାର୍ଥନା କରିବାକୁ କହୁଛନ୍ତି। କେତେ ଲୋକ 5 ମିନିଟ୍ ପ୍ରାର୍ଥନା କରେ, କ'ଣ ହେଉଛି ତାଙ୍କ ମାନେ, ହଁ ତାକୁ ଆଜି ନହେଲେ କାଲିକି କରିବା ବୋଲି ଅନେକ ଲୋକମାନେ କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ବିଶୁକାକା ନ କରିକି, ଆମେ କ୍ଳାନ୍ତ ନ ହୋଇକି ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ମୋ ପ୍ରଭୁ କହୁଛନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ମୁଁ ସମାପ୍ତ କରିବାକୁ ଯାଉଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟଚେସି ଏଇ ବାକ୍ୟ ମୁଁ କହିକି ମୁଁ ସମାପ୍ତ କରୁଛି। ଲୂକ ସୁସମାଚାର 8 ଅଧ୍ୟାୟ 41 ପଦରେ ଲେଖାଯାଇଥିବା ବାକ୍ୟ ଦେଖନ୍ତୁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୁଁ 8 ଅଧ୍ୟାୟ ଲୂକ ସୁସମାଚାର 8ର 41ରେ ଦେଖନ୍ତୁ, ପଢୁଛି। ଜାଇରସ ନାମରେ ଜଣେ ଲୋକ ଯୀଶୁଙ୍କ ପାଖକୁ ଆସିଲେ। ଜାଇରସ ସେଠାକାର ସମାଜ ଗୃହର ନେତା ଥିଲେ। ସେ ଯୀଶୁଙ୍କୁ ପାଦ ତଳେ ପଡ଼ିଗଲେ ଓ ତାଙ୍କ ଘରକୁ ଆସିବା ପାଇଁ ଅନୁରୋଧ କଲେ। ଜାଇରସଙ୍କର ଗୋଟିଏ ବୋଲି ଝିଅ ଥିଲା, ତାହାଙ୍କୁ 12 ବର୍ଷ ବୟସରେ ହୋଇଥିଲା। ସେ ମରିଯିବା ଅବସ୍ଥାରେ ପଡ଼ିଥିଲେ। ଯୀଶୁ ଯେତେବେଳେ ଜାଇରସଙ୍କ ଘରକୁ ଯାଉଥିଲେ, ସେତେବେଳେ ବହୁ ସଂଖ୍ୟାରେ ଲୋକ ତାଙ୍କ ଘର ଚାରିପାଖକୁ ଆସିଲେ। ଲୋକ ଭିଡ଼ ଭିତରେ ଯୀଶୁ ଚାପି ହେଇଯାଇଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇଟା ମୁଁ କହିବାକୁ କାରଣ କ'ଣ ବୋଲେ, ଜାଇରସକ ବ୍ୟକ୍ତି ସମାଜ ଗୃହକୁ ପ୍ରଭୁଙ୍କ ନିକଟକୁ ଆସିକି ପ୍ରଭୁଙ୍କୁ କହୁଛନ୍ତି, ହେ ପିତା ପରମେଶ୍ୱର, ମୋର ଗୋଟିଏ ବି ଲେଖେ ଝିଅ, ସିଏ ମୋ ଝିଅକୁ 12 ବର୍ଷ ହେଇଛି, ସିଏ ମରିବା ଅବସ୍ଥାରେ ଅଛି, ତାକୁ ତୁମେ ସୁସ୍ଥ କର ବୋଲିକି ପ୍ରଭୁଙ୍କ ସନ୍ନିଧିରେ ପଦେ ପଦେ ତାଙ୍କୁ ମାଗୁଛନ୍ତି। ଏ କହିବାର କାରଣ ପ୍ରଭୁଙ୍କର ଏଇ ବାକ୍ୟର ଅର୍ଥ କ'ଣ? ଜାଇରସ ନାମ ପ୍ରଭୁଙ୍କ ପାଦ ତଳେ ପଡ଼ିକି ବିନତି କରୁଛନ୍ତି, ବିନତି ମାଗୁଛନ୍ତି। ପ୍ରେମର ପ୍ରଭୁ ବିନତି କଲାବେଳେ ପ୍ରଭୁ କହୁଛନ୍ତି, ତୁମେ ଭରସା ରଖ, ତୁମର ଝିଅ ବଞ୍ଚିବ। ପ୍ରଭୁଙ୍କ ନାମରେ ମହିମା ହଉ। ଇଏ ଜାଇରସ ନାମକ ଗୋଟିଏ ବ୍ୟକ୍ତି ପ୍ରଭୁ କହୁଛନ୍ତି, କେତେବେଳୁ କହିଲେ ପ୍ରଭୁଙ୍କର ପାଦ ତଳେ ତାଙ୍କେ ବିନତି କରୁଛନ୍ତି, ସ୍ମରଣ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଜାଇରସ ବ୍ୟକ୍ତି ପ୍ରଭୁଙ୍କ ସମାଜ ଗୃହକୁ ଆସି ପ୍ରଭୁଙ୍କ ନିକଟରେ ପାଦ ତଳେ ବିନତି ମାଗୁଛନ୍ତି, ପ୍ରାର୍ଥନା କରୁଛନ୍ତି, ହେ ପିତା ପରମେଶ୍ୱର, ତୁମେ ମୋ ଝିଅକୁ ତୁମେ ବଞ୍ଚେଇ ଦିଅ। ଇରେ ପ୍ରଭୁ, ତୁମର ଭରସା ସେତିକି ଥାଉ, ତୁମ ଝିଅ ବଞ୍ଚିବ ବୋଲିକି ପ୍ରଭୁଙ୍କ ପାଟିରୁ ବଚନ ହେଇଥିଲା। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ଅନେକ ଲୋକମାନେ ଭରସା କରୁନାହାନ୍ତି, ଅନେକ ଲୋକମାନେ ବିଶ୍ୱାସ କରୁନାହାନ୍ତି। ହଁ, ପ୍ରାର୍ଥନା କଲେ ଏମିତି ସୁସ୍ଥ ପାଇପାରିବେ କି? ପ୍ରାର୍ଥନା କଲେ ବି ପ୍ରଭୁ ତାଙ୍କୁ ବଞ୍ଚେଇ ପାରିବେ କି? ଅନେକ ଲୋକମାନେ ପୀଡ଼ିତ ହେଇକି ରହୁଛନ୍ତି।
ପ୍ରିୟମାନେ ପିତା ପରମେଶ୍ୱରଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି ତୁମର ବିଶ୍ୱାସ ହେତୁ ତୁମ ଜୀବନ ମଙ୍ଗଳ ଆଶୀର୍ବାଦ ପାଇବ। ତୁମର ବିଶ୍ୱାସ ଥିଲେ, ଭରସା ଥିଲେ ପ୍ରଭୁଙ୍କ ଉପରେ, ପ୍ରଭୁ ତୁମ ଜୀବନରେ ଯେକୌଣସି ରୋଗ ପୀଡ଼ିତ କଲେ ମଧ୍ୟ ସେଇ ରୋଗରୁ ତୁମକୁ ସୁସ୍ଥ କରିପାରିବେ। ତୁମ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଲେ ତୁମର ପାପ ମୁକ୍ତି କରିପାରିବେ। ତୁମେ ପ୍ରଭୁଙ୍କ ଉପରେ ବିଶ୍ୱାସ ଭରସା ରଖିଲେ ତୁମେ ଯେକୌଣସି ଅସୁସ୍ଥରେ ଥିଲେ ମଧ୍ୟ ମୋ ପ୍ରଭୁ ତାଙ୍କ ବଚନ ଦ୍ୱାରା ସୁସ୍ଥ କରିବେ। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ଆସିବା ପ୍ରତ୍ୟେକ ଲୋକମାନେ ଆଣ୍ଠୁ ପକାନ୍ତୁ, ଆମେ ପ୍ରାର୍ଥନା କରିବା। ହେ ପ୍ରିୟମାନେ ପିତା ପରମେଶ୍ୱର, ତୁମକୁ ମୁଁ ଧନ୍ୟବାଦ ଜଣାଉଛି। ଏବେ ପର୍ଯ୍ୟନ୍ତ ତୁମର ଆତ୍ମା ଦ୍ୱାରା ମୋତେ ଚଲେଇଛ ବୋଲିକି ମୁଁ ତୁମକୁ ବିଶ୍ୱାସ ରଖିଛି। ପିତା ପରମେଶ୍ୱର, ତୁମର ଦୁଇ ଗୁଣ ଅଭିଷେକରେ, ସାତ ଗୁଣ ଅଭିଷେକରେ ମୋତେ ଦେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ଏ ବାକ୍ୟ କହିବା ପାଇଁ ଲାଗି ତୁମେ ମୋ ପାଟିରେ ଆପଣମାନଙ୍କର ବଚନ ରଖିଛ ବୋଲିକି ମୁଁ ବିଶ୍ୱାସ କରୁଛି। ପିତା ପରମେଶ୍ୱର, ଏ ବାକ୍ୟ ଶୁଣିଥିବା ପ୍ରତ୍ୟେକ ଲୋକମାନଙ୍କ ହୃଦୟରେ ଫଳିତ କରନ୍ତୁ, ସାହାଯ୍ୟ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ବିଶ୍ୱାସ ଦିଅନ୍ତୁ। ଏ ବାକ୍ୟ ସମସ୍ତଙ୍କ ହୃଦୟରେ ସ୍ଥିର ରଖନ୍ତୁ। ଯୀଶୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା ହଉ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆସ୍ତେ ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ତୁମକୁ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା।